ପଞ୍ଚାୟତ ନିର୍ବାଚନ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକରେ ଜୋନ୍ ନମ୍ବର 1ରେ ନିର୍ବାଚନ ଚାଲିଛି। ଦେବକୁଲମା ଗ୍ରାମରେ ଆପଣ ଦେଖିପାରୁଥିବେ ଜଣେ ବିକଳାଙ୍ଗ ଭୋଟ ଦେବା ପାଇଁ ଆସିଛନ୍ତି, ବହୁତ କଷ୍ଟରେ ଭୋଟ ଦେଉଛନ୍ତି। ତାଙ୍କୁ ପଚାରିବା କ'ଣ ରହିଛି ତାଙ୍କ ମନ ଭିତରେ। କ'ଣ କହିବେ ସାର୍, ଆଜି ଭୋଟ ଦେବାକୁ ଆପଣ ଆସିଛନ୍ତି ବହୁତ କଷ୍ଟରେ?
ବହୁତ କଷ୍ଟରେ, ବହୁତ ଖୁସିରେ ଅଛୁ ଆମେ ଭୋଟ ଦେଇକରି। ବର୍ତ୍ତମାନ ବି ମୁଁ ଆସିଯାଇଛି, ଆଜ ଥରେ ନୁହେଁ, 5 ଥର ମୁଇଁ ଇଲେକ୍ସନ୍ ଦେଇ ସାରିଲିନ। ଆଉ ଆମର୍ ପଞ୍ଚାୟତର ନିର୍ବାଚନର ଯିଏକି ସଭ୍ୟ ହେବା, ସରପଞ୍ଚ ହେବା କିମ୍ବା ଚେୟାରମ୍ୟାନ୍ ହେବେ, କାଲକା ଜିଲ୍ଲା ପରିଷଦ ବି ହେବେ, ଯେନ୍ଟାକି ଆମର୍ ଅଞ୍ଚଳର ଲାଗି ବିକାଶ କରିବେ, ସେମାନଙ୍କୁ ମୁଇଁ ଭୋଟ ଦେଇକରି ଆସିଛି।
କ'ଣ କହିବେ, ବହୁତ କଷ୍ଟରେ ଆପଣ ଭୋଟ ଦେବାକୁ ଆଇଛନ୍ତି, ଭୋଟ ଦେବାଟା ନିଜର ଅଧିକାର ବୋଲିକିରି ଭାବିକିରି ଆଇଛନ୍ତି?
ହଁ, ନିଜର ଅଧିକାର ବୋଲିକରି ମୁଁ ଆସିଛି, ଆମର ଅଞ୍ଚଳର ବିକାଶର ଲାଗି ଆସିଛି ଭୋଟ ଦେଇ।
ଯାହା ଶୁଣୁଥିଲେ, ସେ ବହୁତ କଷ୍ଟରେ ଆସିକରି ନିଜର ଅଞ୍ଚଳର ବିକାଶ ପାଇଁ ସେ ମତ ସାବ୍ୟସ୍ତ କରିଛନ୍ତି। ଦେବକୁଲମା ଗାଁରୁ ଦୀପକ ଶର୍ମା, ଓଟିଭି।